ତ ପରେ ପରେ ଆମେ ଅନୁରୋଧ ରଖିବୁ ଆଜିକାର ମୁଖ୍ୟ ଅତିଥି, ଆମ ଗଞ୍ଜାମ ଜିଲ୍ଲାର ପ୍ରିୟ ଜିଲ୍ଲାପାଳ ଶ୍ରୀ କୀର୍ତ୍ତି ଭାସନ ଭି ସାର୍ଙ୍କୁ ଗୋଟେ ଜୋରଦାର ତାଳି ସହ ସ୍ୱାଗତ କରିବା। ଅନୁରୋଧ ରଖିବୁ ସାର୍ ତାଙ୍କ ଅଭିଭାଷଣ ପାଇଁ।
ସମସ୍ତଙ୍କୁ ନମସ୍କାର। ଜୟ ମା ଠାକୁରାଣୀ, ଜୟ ମା ବାଘ୍ରଦେବୀ। ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ଭବ୍ୟ ଆୟୋଜନରେ ଉପସ୍ଥିତ ମଞ୍ଚାସୀନ DFO south ମହୋଦୟା, ମଞ୍ଚାସୀନ ଉପସ୍ଥିତ ଅଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟ, ମଞ୍ଚାସୀନ ଅଛନ୍ତି DFO north ମହୋଦୟ ଏବଂ ଏ ଅଞ୍ଚଳର ଉପଜିଲ୍ଲାପାଳ ମହୋଦୟ, ମଞ୍ଚାସୀନ ଉପସ୍ଥିତ ଅଛନ୍ତି ମା ଠାକୁରାଣୀ ଐତିହାସିକ ଯାତ୍ରା କମିଟିର ୱାର୍କିଂ ପ୍ରେସିଡେଣ୍ଟ ମହୋଦୟ ଏବଂ ସାଧାରଣ ସମ୍ପାଦକ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କମିଟିର କର୍ତ୍ତୃପକ୍ଷ ବନ୍ଧୁଗଣ, ଏ ଅଞ୍ଚଳର ସମସ୍ତ ଅଧିକାରୀ ବୃନ୍ଦ, ବୁଦ୍ଧିଜୀବୀ ଏବଂ ସମସ୍ତ ଦର୍ଶକ ବନ୍ଧୁଗଣ, ଆଜି ମୋ ପାଇଁ ବହୁତ ଖୁସିର ଦିନ ଏବଂ ନିଜକୁ ଧନ୍ୟ ମନେ କରୁଛି, ଯେହେତୁ ଆଜି ଏଇଠି ମା ଠାକୁରାଣୀ ଏବଂ ମା ବାୟକରଦେବୀଙ୍କର ଆଶୀର୍ବାଦ ନେବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ଆଜି ସମ୍ଭବ ହୋଇପାରିଛି। ଏହି ଅବସରରେ ଏ ମଞ୍ଚରୁ ମୁଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ବହୁତ ଅଳ୍ପ ସମୟ ଭିତରେ ଏ ଭଞ୍ଜନଗର ଅଞ୍ଚଳରେ ଆୟୋଜନ କରିଥିବା ପାଇଁ। ତା ସହିତ ଖାସ କରିକି ଗତକାଲି ରାତିରେ ଯେଉଁ କାଲବୈଶାଖୀର ଯେଉଁ ତାଣ୍ଡବ ଥିଲା, ଏ ଯେଉଁ ମଞ୍ଚ ଆପଣ ପଛପଟେ ବି ସବୁ ଦେଖିପାରୁଛନ୍ତି, କାଲବୈଶାଖୀର ତାଣ୍ଡବ ଯୋଗୁଁ କେତେଟା ଜିନିଷ କ୍ଷତି ମଧ୍ୟ ହେଇଛି। ତଥାପି ଆମର ଆୟୋଜକ ବନ୍ଧୁଗଣ ସମସ୍ତ ମିଳିମିଶିକି ଏ କାର୍ଯ୍ୟକ୍ରମକୁ ସଫଳ ରୂପେ ଆୟୋଜନ କରିବାରେ ତାଙ୍କର ସକ୍ଷମ ଦେଖାଇଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ମାଙ୍କର ଆଶୀର୍ବାଦ ସବୁବେଳେ ଏ ମାଟି ପାଇଁ ରହି ଆସିଛି। ଆମ ଜିଲ୍ଲା ପାଇଁ ମଧ୍ୟ ନିଶ୍ଚିତ ମାଙ୍କର ଆଶୀର୍ବାଦ ସବୁବେଳେ ରହି ଆସିଛି। ଏ ଭଞ୍ଜନଗର ମାଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଚକ୍ର ବିଷୟ ବୋଲି ବରପୁତ୍ରମାନଙ୍କର ଜନ୍ମ ମାଟି। ଏହି ମାଟି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେଉଛି। ଆମ ବରପୁତ୍ରମାନଙ୍କର ଯାହା ସ୍ୱପ୍ନ ଥିଲା ଭଞ୍ଜନଗର ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ଆମ ରାଜ୍ୟ ଓଡ଼ିଶା ପାଇଁ, ସେ ସ୍ୱପ୍ନକୁ ସାକାର କରିବାର ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ପ୍ରତ୍ୟେକ ନାଗରିକ ଆମେ କିଭଳି ଭାବେ କାମ କରିବାର ଅଛି, କିଭଳି ଭାବେ ଆମେ ଆଗକୁ ଆମ ନିଜ ସମାଜକୁ ଗଠନ କରିବାର ଅଛି, ନିଶ୍ଚିତ ସେ ପ୍ରେରଣାକୁ ଆମେ ସମସ୍ତ ସାକାର କରିବା ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି। ଏ ମଞ୍ଚ ଏ ମାଟିର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ପ୍ରତୀକ। ନିଶ୍ଚିତ ଏଇଠି ଯେତିକି କଳାକାରମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନଙ୍କ ଜରିଆରେ ଏ ଐତିହାସିକ ମହୋତ୍ସବର ବାର୍ତ୍ତା ମଧ୍ୟ ନିଶ୍ଚିତ ସମସ୍ତଙ୍କ ପାଖକୁ ପହଞ୍ଚୁଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ଆସୁଛନ୍ତି, ହଜାର ହଜାର ସଂଖ୍ୟକର ଦର୍ଶକମାନେ ମଧ୍ୟ ପ୍ରତିଦିନ ଆସୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହିଁବି ଖାସ କରିକି ଆମ ଯୁବପିଢ଼ି ପାଇଁ। ଆମେ ଆଧୁନିକତା ସହିତ ଆମ ପରମ୍ପରାକୁ ମଧ୍ୟ କେବେ ବି ଭୁଲିବା ନାହିଁ। ଖାସ କରିକି ଆମ ଜନ୍ମ ମାଟିର ଯେଉଁ ପରମ୍ପରା ଏବଂ ଐତିହ୍ୟ ଅଛି, ସେଇଟା ଆମ ସମସ୍ତଙ୍କର ପରିଚୟ, ଆମ ପାଇଁ ସେଇଟା ସବୁବେଳେ ଗୌରବ। ସେ ଗର୍ବ ଗୌରବକୁ କେମିତି ଆମେ ସବୁଦିନ ପାଇଁ ମନେ ରଖିବା ଏବଂ ଆଗାମୀ ପିଢ଼ି ପର୍ଯ୍ୟନ୍ତ କେମିତି ପହଞ୍ଚାଇବା, ଏଇଟା ହେଉଛି ଆମ ସମସ୍ତଙ୍କର ବ୍ୟକ୍ତିଗତ ଦାୟିତ୍ୱ।
ନିଶ୍ଚିତ ଆମ ପୂର୍ବପୁରୁଷମାନଙ୍କର, ଆମ ବରପୁତ୍ରମାନଙ୍କର ଯାହା ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ରହିଛି, ସେଇଟା ଆପଣଙ୍କ ଜରିଆରେ ଆହୁରି ଆଗାମୀ ପିଢ଼ି ପାଖକୁ ପହଞ୍ଚିବ ବୋଲି ମୁଁ ଆଶା କରୁଛି ଏବଂ ସେହି ପ୍ରୟାସରେ ଜିଲ୍ଲା ପ୍ରଶାସନର ସହଯୋଗ ସହାୟତା ସବୁବେଳେ ରହିବ ବୋଲି ମଧ୍ୟ ମୁଁ ଏ ମଞ୍ଚରୁ ଆଶ୍ୱାସନା ଦେଉଛି। ମୁଁ ପୁଣି ଥରେ ଏଇଠି ଆସିଥିବା ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇ, ଆମ ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇ, ଆମ ସମସ୍ତଙ୍କୁ ସବୁବେଳେ ମା ଠାକୁରାଣୀ ଏବଂ ମା ବାଗ୍ରଦେବୀ ତାଙ୍କର ଆଶୀର୍ବାଦ ଦିଅନ୍ତୁ ବୋଲି ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।